ନମସ୍କାର, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ତ ଆଜି ଆଟ୍ଲାଣ୍ଟାରେ ଆମେ ପାଳନ କରିବାକୁ ଯାଉଛୁ ସ୍ନାନ ପୂର୍ଣ୍ଣିମା। ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ହେବ। ଆମର ଆଟ୍ଲାଣ୍ଟାରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ଆମେ ସେଇଠି ସବୁ ଓଡ଼ିଆ ମିଶିକି ଦେବସ୍ନାନ ପୂର୍ଣ୍ଣିମା ପାଳନ କରିବୁ। କୋଇନ୍ସିଡେଣ୍ଟଲି ଆଜି ହେଉଛି ସ୍ନାନ ପୂର୍ଣ୍ଣିମା ଓଡ଼ିଶାରେ ବି, ତ ସେମ୍ ଡେରେ ପଡ଼ିଛି। ତ ବହୁତ ମାନେ ବଢ଼ିଆ ଅକେଜନ୍ ଗୋଟେ ଆମେ ଯାଉଛୁ ସେଲିବ୍ରେଟ୍ କରିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ସବୁ କ'ଣ କ'ଣ ହେଉଛି।
ଏଇଠି ଆପଣ ଯେମିତି ଦେଖୁଛନ୍ତି, ତିନି ଠାକୁର ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କୁ ତାଙ୍କର ଯେଉଁ ଜାଗାରେ ଉପସ୍ଥାପନା କରାହେଇଥାଏ, ସେଇ ଜାଗାରୁ ଆଣି ମନ୍ଦିର ଭିତରେ ଗୋଟେ ଜାଗାରେ ସ୍ନାନ ମଣ୍ଡପ ତିଆରି କରାହେଇଛି। ଆଉ ସବୁ ଓଡ଼ିଆ ଭାଇ ଭଉଣୀମାନେ କଳସ ମାଧ୍ୟମରେ, 108 କଳସ ଦ୍ୱାରା ଦର୍ପଣରେ ତିନି ଠାକୁରଙ୍କୁ ଦେଖି ଜଳ ଅର୍ପଣ କରୁଛନ୍ତି। ଆଜି ପାଖାପାଖି 200ରୁ ଅଧିକ ଓଡ଼ିଆ ଏକାଠି ହେଇ ସ୍ନାନ ପୂର୍ଣ୍ଣିମା ପାଇଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଯେଉଁ ରୀତିନୀତି ସବୁ ରହିଛି, ତାକୁ ଅନୁସରଣ କରିକି ଆମେ ଏଠି ଦେବସ୍ନାନ ପୂର୍ଣ୍ଣିମା ପାଳନ କରୁଛୁ। ଆଉ କିଛି ସମୟ ପରେ ସ୍ନାନ ସରିଲା ପରେ ଭଜନ ପରିବେଷଣ କରାଯିବ।
ଦୀନବନ୍ଧୁ ଦଇତାରି ଦୁଃଖ ଗଲା ମୋ ହରି। ଦୀନବନ୍ଧୁ ଦଇତାରି ଦୁଃଖ ଗଲା ମୋ ହରି। ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି। ଦୀନବନ୍ଧୁ ଦଇତାରି ଦୁଃଖ ଗଲା ମୋ ହରି। ଦୀନବନ୍ଧୁ ଦଇତାରି।
ଦେବସ୍ନାନ ପୂର୍ଣ୍ଣିମା ପାଇଁ ସବୁ ଓଡ଼ିଆ କିଛି କିଛି ଭୋଗ ନିଜେ ତିଆରି କରି ଘରୁ ଆଣିଥିଲେ, ଆଉ ମୁଁ କରିଥିଲି ଛେନାପୋଡ଼। ଚାଲନ୍ତୁ ଦେଖିବା ଛେନାପୋଡ଼ଟା କେମିତି ହେଇଥିଲା। ସ୍ନାନ ସରିବା ପରେ ବର୍ତ୍ତମାନ ତିନି ଠାକୁର ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କୁ ହାତୀ ବେଶରେ ସଜାଯାଇଛି। କି ସୁନ୍ଦର ଦେଖାଯାଉଛନ୍ତି ତିନି ଠାକୁର, ଅତି ମନୋରମ।
ଠାକୁର ଖୋଲନ୍ତୁ, ଅଳ୍ପ ଖୋଲନ୍ତୁ, ନବା ପାଇଁ ଅସୁବିଧା ହେବ।
ବର୍ତ୍ତମାନ ତିନି ଠାକୁରଙ୍କୁ ଭୋଗ ଲାଗି କରାଯାଉଛି, ଆଉ କିଛି ସମୟ ପରେ ଆଳତି ଷ୍ଟାର୍ଟ ହେବ।
Four lines, please make four lines. Please make four lines. Please make four lines. After Aarti, please go back. Those who have done Aarti, please go back.
ଏବେ ପୂଜା ସରିଯାଇଛି, ଆଉ ଯେଉଁ ଭୋଗ ସବୁ ଠାକୁରଙ୍କ ପାଖରେ ଲାଗିଥିଲା ସେଇ ଭୋଗ ସବୁକୁ ଭକ୍ତମାନଙ୍କୁ ପ୍ରସାଦ ସେବନ କରିବା ପାଇଁ ବଣ୍ଟନ କରାଯିବ। ଆମର ଜଗନ୍ନାଥ ସେବାୟତ ଗ୍ରୁପ୍ ଆଉ ଓଡ଼ିଆ ଭାଇମାନେ ମିଶିକି ଏଇ ଯେଉଁ କାର୍ଯ୍ୟକ୍ରମଟି ଆଜି କରାଯାଇଥିଲା, ସେଥିପାଇଁ ସମସ୍ତେ ବହୁତ ଏଫର୍ଟ ଦେଇଛନ୍ତି, ଆଉ ସେଇଥିପାଇଁ ଏଇ କାର୍ଯ୍ୟକ୍ରମଟା ଅତି ସହଜ ଭାବରେ ଆଉ ଟାଇମଲି ଆମେ ଯେଉଁ ଅନୁସାରେ ପ୍ଲାନ୍ ସବୁ କରାହେଇଥିଲା ସେ ଅନୁସାରେ ସବୁ କାମ ହେଇଗଲା।
ଏମିତିଆ ଆଉ ଗୋଟେ ଯଦି ବଡ଼ ଛୋଟ ହେଲେ ହେଇଯିବ।
ମାନେ ଲୁଣ ଜିନିଷ, ଖଟା ଜିନିଷ ନେଇଯାଆନ୍ତୁ, ମିଠା ଆସିବେ। ଏଇଟା ତିନିଟା ମିଠା।
ତାହେଲେ ଏଇଟା ହଟେଇ ଦିଅନ୍ତୁ, ଗୋଟେ ରଖନ୍ତୁ, କନଫ୍ୟୁଜନ।
ଏଇଟା ଦହି
ଦହି ପାଚେଡ଼ି।
ଥ୍ରୀ ଇଡ଼ିୟଟ୍ସ ବଢ଼ିଆ ସାଇଡ଼ରେ ଟିକେ ଜାଗା କରିବାକୁ ପଡ଼ିବ ଆଉ।
रायते के लिए जगह नहीं है, साइड में। ଦଉନ ଗୋଟେ ଅଙ୍କଲ। ପୁରା ଥ୍ରୀ ଇଡ଼ିୟଟ୍ସ।
ଦେଖିଲେ ଆପଣ ପ୍ଲେଟଟା ଟିକେ?
ଦେଖିଦି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, କେମିତି କଣ ଲାଗୁଛି?
ଆରେ ବଢିଆ, ମାନେ ଏତେ ଜିନିଷ ହେଇଛି ଖାଇବା।
ଜଗନ୍ନାଥଙ୍କ ପ୍ରସାଦ ଆଉ।
ବଢିଆ। ସବୁ ଭଲେଣ୍ଟିୟର ମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ କ'ଣ ଆଜି ପ୍ରୋଗ୍ରାମ ରହୁଛି ନାନୀ, କେମିତି କ'ଣ ହେଲା?
ହଁ, ଜୟ ଜଗନ୍ନାଥ। ଆଜି ଆମର ଏଠି ଆଲଫାରେଟାର ପୁରୀ ଧାମରେ, ଆଲଫାରେଟାର ପୁରୀ ଧାମରେ ଜଗନ୍ନାଥଙ୍କର ସ୍ନାନ ଯାତ୍ରା ହେଲା। ଆଉ ଆମେ ସବୁ ବର୍ତ୍ତମାନ ଭକ୍ତମାନେ ଲାଇନ୍ ଲାଗିଛୁ ମହାପ୍ରସାଦ ଖାଇବା ପାଇଁ। ତ ବହୁତ ଲୋକ ଆସିଛୁ, ପୂଜା କଲୁ। ଜଗନ୍ନାଥ ବର୍ତ୍ତମାନ ତାଙ୍କୁ ଜ୍ୱର ହବ ଆଉ ତାଙ୍କୁ ଗଜାବେଶ କରିକି ରଖିକି ଆସିଲୁ ଆଉ।
ପୁଣି ରଥଯାତ୍ରା କରିବା ଆଉ।
ଫେର ରଥଯାତ୍ରା ହବ ଜୁନ 25 ତାରିଖରେ, ଆମର ବି ବଢିଆ ରଥ ହବ। ଆଉ ଏଠି ଆମେ ଆଟଲାଣ୍ଟା ଜର୍ଜିଆରେ ଆମେ ସମସ୍ତେ କହନ୍ତି ଜର୍ଜିଆର ପୁରୀ ଧାମ ହେଲା ଆଲଫାରେଟା, ଆମେ ସେଇ ସହରର ବାସିନ୍ଦା।
ଓକେ, ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।